ଆଜି ବିଜେପିର 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଅନେକ ସିଟ୍ରେ ଉଭୟ ବିଜେଡି ଓ ବିଜେପିର ବଡ଼ ନେତାଙ୍କ ଭିତରେ ବିଗ୍ ଫାଇଟ୍ର ସଂକେତ ସ୍ପଷ୍ଟ ହୋଇଛି। ଏସବୁ ଭିତରେ ଚର୍ଚ୍ଚିତ ଆସନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସିଟ୍ ରହିଛି।
ଲଢ଼େଇ ହେବ ଜୋରଦାର, ମୁହାଁମୁହିଁ ହେବେ ଭେଟେରାନ ଆଉ ନବାଗତ। ଚର୍ଚ୍ଚିତ ବିଧାନସଭା ସିଟ୍ରେ ସାମ୍ନାକୁ ଆସିଲେ ଯୋଦ୍ଧା। ରାଜ୍ୟର ସବୁଠୁ ବେଶୀ ଚର୍ଚ୍ଚିତ ଆଉ ନଜର ରହିଥିବା ବିଧାନସଭା ସିଟ୍ ଭିତରେ ନମ୍ବର 1 ହେଉଛି ହିଞ୍ଜିଳି ବିଧାନସଭା ଆସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସିଟ୍ରୁ ଲଗାତାର ଜିତି ଆସୁଥିବା ବେଳେ ଏଥର ବି ବିଜେଡି ପ୍ରାର୍ଥୀ ଭାବେ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତିଦ୍ୱନ୍ଦିତା କରିବାକୁ ଶିଶିର ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି ସଂଗଠନରେ ଶିଶିର ମିଶ୍ରଙ୍କ ପରିବାର ବହୁତ ପୁରୁଣା। ଜିଲ୍ଲାରେ ଆଉ ବିଜେପିର ସାଂଗଠନିକ କାର୍ଯ୍ୟରେ ଶିଶିରଙ୍କୁ ସବୁବେଳେ ଦେଖିବାକୁ ମିଳୁଥିବା ବେଳେ ନୂଆ ପ୍ରାର୍ଥୀ ଭାବେ ବିଜେପି ହିଞ୍ଜିଳି ଆସନରୁ ତାଙ୍କ ନାଁ ଘୋଷଣା କରିଛି। ଚାନ୍ଦବାଲି ବିଧାନସଭା ସିଟ୍ରୁ ଏଥର ପୁଣି ପ୍ରତିଦ୍ୱନ୍ଦିତା କରିବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ଏହି ସିଟ୍ ଲାଗି ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କୁ ରିପିଟ୍ କରିଛି ଦଳ। 2019 ଭଳି 2024ରେ ମଧ୍ୟ ପୁଣି ମନମୋହନ ବ୍ୟୋମକେଶଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ନୂଆପଡ଼ା ଆସନରୁ ଲଢ଼ିବେ ପିସିସି ସଭାପତି ଶରତ ପଟ୍ଟନାୟକ। ଏହି ଆସନରୁ ଗତଥର ଜିତିଥିବା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ପୁଣି ପ୍ରାର୍ଥୀ ହୋଇଛନ୍ତି। ହେଲେ ବିଜେପି ଏଥର ପ୍ରାର୍ଥୀ ବଦଳାଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ କୁମାର ପଣ୍ଡାଙ୍କୁ ଦଳ ନୂଆ ପ୍ରାର୍ଥୀ ଭାବେ ଛିଡ଼ା କରିଛି। ଦୁଇ ଭେଟେରାନଙ୍କ ସହ ବିଜେପିର ନବାଗତ ଯୁବ ପ୍ରାର୍ଥୀଙ୍କ ମୁକାବିଲାକୁ ନେଇ ଏଥର ନୂଆପଡ଼ା ରାଜନୀତିରେ ବି ହେବ ବିଗ୍ ଫାଇଟ୍। ନୟାଗଡ଼ ବିଧାନସଭା ସିଟ୍ରୁ ବିଜେଡିରୁ ଅରୁଣ ସାହୁ ଲଗାତାର ଜିତି ଆସୁଥିବା ବେଳେ ବିଜେପି ତାର ପ୍ରାର୍ଥୀ ବଦଳାଇଛି। ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଏମିତିରେ ନୟାଗଡ଼ରେ ଅରୁଣ ବନାମ ପ୍ରତ୍ୟୁଷା ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ସେମିତି ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି ପାଟକୁରା ନିର୍ବାଚନ ମଣ୍ଡଳୀ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଏହି ସିଟ୍ରେ ଏଥର ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଅରବିନ୍ଦଙ୍କୁ ଟକ୍କର ଦେବାକୁ ତେଜେଶ୍ୱର ପରିଡ଼ାଙ୍କୁ ମଇଦାନକୁ ଛାଡ଼ିଛି ବିଜେପି। ପାଟନାଗଡ଼ରୁ ପୂର୍ବତନ ମନ୍ତ୍ରୀ ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିନ୍ଦେଙ୍କୁ ପୁଣି ଭରସା କରିଛି ଦଳ। କେବିଙ୍କୁ ହରାଇଥିବା ବିଜେଡି ପ୍ରାର୍ଥୀ ସରୋଜ ମେହେର ବି ଏଥର ମଇଦାନକୁ ଓହ୍ଲାଇଥିବାରୁ ଦୁହିଁଙ୍କ ଭିତରେ କଡ଼ା ଟକ୍କର ହେବ। ବଲାଙ୍ଗୀରରେ ଏଥର ମୁହାଁମୁହିଁ ହେବେ ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଏବଂ ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ। ସେହିଭଳି ସତ୍ୟବାଦୀରେ ବିଜେଡି ପ୍ରାର୍ଥୀ ଭାବେ ହେଭିୱେଟ୍ ନେତା ସଞ୍ଜୟ ଦାସ ବର୍ମା ଏବଂ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ବ୍ରହ୍ମଗିରିରୁ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ, ବିଜେପି ପ୍ରାର୍ଥୀ ଉପାସନା ମହାପାତ୍ରଙ୍କ ଭିତରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ଚର୍ଚ୍ଚିତ ବିଧାନସଭା ସିଟ୍ ପୁରୀରେ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପୁଣି ଦଳୀୟ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ଜିତ୍ରେ ବ୍ରେକ୍ ଲଗାଇବାକୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦିଗପହଣ୍ଡିରେ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟକ୍କର ଦେବାକୁ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଦଳର ସେନାପତିଙ୍କୁ କ୍ଷେତ୍ରକୁ ଛାଡ଼ିଛନ୍ତି, ହେଲେ କାହାକୁ ମିଳିବ ଜନତା ଜନାର୍ଦ୍ଦନଙ୍କ ଆଶୀର୍ବାଦ ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।